ହସି ହସି ସବୁ ଦୋଷ ନିଜ ମୁଣ୍ଡକୁ ନେଇଗଲେ ପୀୟୂଷ, ମାଲିକଙ୍କୁ କହିଦେଲେ ନିର୍ଦ୍ଦୋଷ।
ଉଭୟ ମାଲିକଙ୍କ ସମ୍ମାନର କଥା ଉଠିଲା, ଯଦ୍ୱାରା ମୋତେ ଘରେ ରହିବା ପାଇଁ ପଡ଼ିଲା।
ମାଲିକଙ୍କୁ ସିନା ଖୁସି କରାଇଦେଲେ, କିନ୍ତୁ ଏବେ ପୀୟୂଷଙ୍କୁ ଘାରିଛି ପେଟ ଚିନ୍ତା। ଟଙ୍କା ଆଣିବେ କେଉଁଠୁ? ଗୋଟିଏ ପଟେ ଜୀବନ ଆଉ ଗୋଟିଏ ପଟେ ଜୀବିକା, ଯୋଉ ଦୁଇଟି ଭିତରେ ଫସି ଯାଇଛନ୍ତି ଏବେ ପୀୟୂଷ ତ୍ରିପାଠୀ। ଗୋଟିଏ ପଟେ ପୀୟୂଷ କହୁଛନ୍ତି ଯାତ୍ରା କଳାକାର ଆଉ ମାଲିକ ପରିପୂରକ, କିନ୍ତୁ ଅନ୍ୟପଟେ ହସି ହସି ସବୁ ଦୋଷ ନିଜେ ମୁଣ୍ଡାଇ ଦେଇ ମାଲିକଙ୍କୁ କହିଛନ୍ତି ନିର୍ଦ୍ଦୋଷ। ସୂର୍ଯ୍ୟ ମନ୍ଦିର ଏବଂ ସିଂହବାହିନୀର ମାଲିକ ନିର୍ଦ୍ଦୋଷ। କେବଳ ମୋ ନିଜ ଭୁଲ ପାଇଁ ମୁଁ ଆଜି ସମାଜରେ ଏବଂ ସୋଶାଲ ମିଡିଆରେ ଇଜ୍ଜତ ହରାଇଛି ବୋଲି ହସି ହସି କହିଦେଇଛନ୍ତି ପୀୟୂଷ ତ୍ରିପାଠୀ। ତେବେ ପୀୟୂଷଙ୍କ କଥା ଶୁଣି ସିନା ଦୁଇ ମାଲିକ ଖୁସି ହୋଇଯାଇଛନ୍ତି, କିନ୍ତୁ ଏବେ ପୀୟୂଷ ଗୋଟିଏ ବର୍ଷ ହାତ ବାନ୍ଧି ଘରେ ବସିବା ପରେ ଟଙ୍କା କେଉଁଠୁ ଆଣିବେ, ପେଟ କେମିତି ପୋଷିବେ, ପରିବାର କେମିତି ଚଳାଇବେ, ତାକୁ ନେଇ ଏବେ ଚିନ୍ତାରେ ପୀୟୂଷ। ଯେଉଁ ପୀୟୂଷ ତ୍ରିପାଠୀ ରାତି ହେଲେ ମୁହଁରେ ରଙ୍ଗ ବେରଙ୍ଗ ମାରି ଯାତ୍ରାରେ ଅଭିନୟ କରୁଥିଲେ, ଆଜି ସେହି ମୁହଁ ଫିକା ପଡ଼ିବ। ତେବେ ପୀୟୂଷ ତ୍ରିପାଠୀ କହିଛନ୍ତି, ରଜ ପର୍ଯ୍ୟନ୍ତ ସୂର୍ଯ୍ୟ ମନ୍ଦିରରେ କାମ କରିବେ, ଆଉ ରଜ ପରେ ଭାବିବେ କ'ଣ କରିବେ। ପେଟ ପାଇଁ ଚିନ୍ତା କରିବା କଥା କହିଛନ୍ତି ପୀୟୂଷ।
କିନ୍ତୁ ଆଉ ସେ ବିବାଦର ଅବସାନ ଘଟିଲା ବୋଲି ସେ ଚିନ୍ତାଟା କମ୍ ଅଛି।
ଏବେ କେଉଁ ଚିନ୍ତା ଭାଇ ପଡ଼ୁଛି ପୁଣି?
ପେଟ ଚିନ୍ତା, ଦୋଷ ମୋର, ମୋ ସମୟର, ମୋ ପରିସ୍ଥିତିର। ବର୍ତ୍ତମାନ ଯେ ଡିସାଇଡ଼୍ କରିନି, ବର୍ତ୍ତମାନ ତ ରଜ ଯାଏ ସୂର୍ଯ୍ୟ ମନ୍ଦିରରେ ମୋତେ କାମ କରିବାର ଅଛି, ତ ପ୍ରତ୍ୟେକ ଦିନ ଦର୍ଶକଙ୍କ ସାମ୍ନାକୁ ଆସିବାର ଅଛି, ତାଙ୍କୁ ମନୋରଞ୍ଜନ କରିବାର ଅଛି।
ତେବେ ସବୁଠୁ ବଡ଼ କଥା ହେଉଛି, ପୀୟୂଷ ତ୍ରିପାଠୀ ଏହା ମଧ୍ୟ କହିଛନ୍ତି, ଯଦି ମାଲିକଙ୍କ ଭିତରେ କଥାବାର୍ତ୍ତା ହୁଏ ତେବେ ସେ ପୁଣି ଥରେ ଯାତ୍ରାକୁ ଫେରିବେ। ବାପାଙ୍କ ସହ କଥା ହେବା ପରେ ଯଦି ନିଷ୍ପତ୍ତି ହୁଏ ତେବେ ପୁଣି ସେ 2025-26 ବର୍ଷ ପାଇଁ ଯାତ୍ରା ପେଣ୍ଡାଲକୁ ଓହ୍ଲାଇବେ ଆଉ ଦର୍ଶକଙ୍କ ମନୋରଞ୍ଜନ କରିବେ। କିନ୍ତୁ ତାଙ୍କ ଜୀବନ ପ୍ରତି ଏବେ ବିପଦ ଥିବା କଥା ମଧ୍ୟ ସେ ଖୋଲାଖୋଲି କହିଛନ୍ତି।
ପୀୟୂଷ ଫେରିବେନି ତ?
ଆଜ୍ଞା?
ଯାତ୍ରାକୁ ଫେରିବେ ପୀୟୂଷ ଯଦି ମାଲିକମାନେ ବୁଝାବୁଝି ହେଇଗଲେ?
ଆଜ୍ଞା, ବୁଝାବୁଝି ହୁଅନ୍ତୁ, ସେ ଯାଏ କଥା ଯାଉ। ଆଜ୍ଞା, ବୁଝାବୁଝି ହେଲା ପରେ ଦେଖିବା।
ବାପା ଛାଡ଼ିବେ?
ସଂଘ କଥା ହେବେ, ସଂଘରେ ଯିଏ ମୁଖିଆ ଅଛନ୍ତି ଆମ ସଭାପତି ମହୋଦୟ, ସେ କଥା ହେବେ ବାପାଙ୍କ ସାଙ୍ଗରେ। ପ୍ରଥମେ ହେଉଛି ଜୀବନ, ତାପରେ ହେଉଛି ଜୀବିକା। ଜଣେ ମାଲିକଙ୍କ ପାଖରେ ନ ରହି ଆଉ ଜଣଙ୍କ ପାଖରେ ରହିଲେ ଆଜି ଜୀବନ ପ୍ରତି ବିପଦ ନାହିଁ ବୋଲି ଆମେ କହିପାରିବା।
ତେବେ ଗୋଟିଏ ପଟେ ପୀୟୂଷ ତ୍ରିପାଠୀ ବଦନାମ ହେଲେ, କିନ୍ତୁ ଏବେ ବି ବଦନାମର କାରଣ ସେ ନିଜକୁ ହିଁ ଦେଉଛନ୍ତି, ଆଉ ଏହା ହିଁ ପୀୟୂଷଙ୍କ ବଡ଼ପଣ ବୋଲି ସୋଶାଲ ମିଡିଆରେ ଏବେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।